ନମସ୍କାର ଆନା, ପ୍ରଣାମ।
ନମସ୍କାର ନମସ୍କାର ନଟିଆ, ଭଲ ଅଛୁଟି ରେ?
ଭଲ ଅଛି ଯେ ଆନା, ଘରେ ମୋର ସ୍ତ୍ରୀ ଫୋନ କରିଥିଲା, ପିଲାକୁ ଜ୍ୱର, 3 ମାସ ହେଲାଣି, ତମେ ତ ଇଟା ବାଟି ପଇସା ଏପର୍ଯ୍ୟନ୍ତ ଦେଇନ, ଦରମା ଦେଇନ। ମୁଁ ଘରକୁ କ'ଣ ପଠେଇବି? ମୋ ପିଲା ଛୁଆ ଖାଇବାକୁ ପାଉନାହାନ୍ତି, ମୋ ସ୍ତ୍ରୀ ଖାଇବାକୁ ପାଉନି। ଏମିତି ଦାଦନ ଖଟିକି ମୋ ମୂଲ୍ୟ କ'ଣ, ମୋ ଲାଭ କ'ଣ ଆନା?
ଆରେ ନଟିଆ, ତୁ ଖାଇବାକୁ ପାଉଛୁ ନା ନାଇଁ? ତୁ ଏଠି ଚାକିରି କରୁଛୁ ନା ନାଇଁ? ତତେ ବାରମ୍ବାର କହିଲେଣି, ତୋ ମାଇକିନାଟାକୁ ଆଉ ତୋର ଯୋଉ ପିଲାଟାକୁ ଏଇଠିକି ନେଇ ଆ। ଏଇଠି ଦି ଜଣ ଯାକ ମିଶିବେ, ସେମାନେ ବି କାମ କରିବେ, ଦାଦନ ଖଟିବେ, ସିଏ ଦି ପଇସା ପାଇବେ, ତୁ ବି ପାଇବୁ। ଅସୁବିଧାଟା କୋଉଠି ରହିଲା ରେ?
କି ପ୍ରକାର କଥା କହୁଛ ଆନା? ମୋ ବାପା ତମରି ପାଖରେ ଖଟି ଖଟିକି ମରିଗଲା ପଛେ କିଛି ଘର କିଛି ଉନ୍ନତି ହେଲା। ମୋ ଜୀବନ ସାରା ତମରି ପାଖରେ ଇଟା ବୋହି ବୋହି ଗଲା। ମୋର ଗୋଟିଏ ବୋଲି ପୁଅ, ଦିନ ରାତି ଖଟିକିରି ତାକୁ ମୁଁ ପାଠ ପଢ଼ଉଛି। ତାକୁ ମୁଁ ଯଦି ଆଣିକି ଦାଦନ ଖଟେଇବି, ସେ କଥା ଜମା ହେଇପାରିବନି। ମୋ ପିଲାଟା ପାଠ ପଢ଼ିବ, ଯେମିତି ହେଲେ ଚାକିରି କରିବ, ମୋ ଦୁଃଖ ଯିବ ଆନା, ମୋ ଦୁଃଖ ଯିବ।
ୟା ପିଲାଟା ପାଠ ପଢିବ ଆଉ ପୁଣି ଚାକିରି କରିବାରେ। ଓଡ଼ିଶାରେ 70 ଲକ୍ଷ ଲୋକ ଯାଉଛନ୍ତି ଦାଦନ ଖଟିବାକୁ, ହାଇଦ୍ରାବାଦ ଯାଉଛନ୍ତି, ବାଙ୍ଗାଲୋର ଯାଉଛନ୍ତି, ସୁରାଟ ଯାଉଛନ୍ତି। ତା ଭିତରେ ବି କେତେ କେତେ ପିଲା ପାଠ ପଢିବା ପିଲାରେ। ତୁ କହୁଛୁ ତୋ ପିଲାଟା ପାଠ ପଢିକି ଚାକିରି କରିବାରେ।
କାହିଁ ଚାକିରି କରିବନି କହିଲ? ଆଜିକାଲି ତ ପିଲାମାନେ ପାଠ ପଢ଼ିଲେ କ'ଣ ଚାକିରି ପାଇବେନି? ସରକାରୀ ଚାକିରି ଅଛି, ନହେଲେ ବେସରକାରୀ ଚାକିରି ଅଛି। କିଛି ନହେଲେ ମୋ ପିଲାଟା ନହେଲେ ଚାଷ କରିବ।
ୟା ପିଲାଟା ଚାକିରି ନ କଲେ ଚାଷ କରିବ ରେ? ଆରେ, ଚାଷ କଲେ କିଛି ଖରାପ ନୁହେଁ ଯେ, ହେଲେ ଗୋଟେ କଥା ମନେ ରଖିଥାରେ ନଟିଆ, ଧାନ ସିନା ଅମଳ କରିଦେବୁ, ଧାନ ନେଇକି ମଣ୍ଡିରେ ବିକିଲା ବେଳକୁ ଅସୁବିଧା ହବ ରେ। ଜାଣିଛୁ ଭାଲୁକୁ? ଜାଣିଛୁ ନା ଓଡ଼ିଶାର ଭାଲୁକୁ?
ଓଡ଼ିଶାରେ ଆମ ଜଙ୍ଗଲରେ ତ କେତେ ଭାଲୁ ଅଛନ୍ତି। ଥରେ ମୋ ସ୍ତ୍ରୀକି ଆକ୍ରମଣ କରିଥିଲା, ଆମ ଗାଁ ନିଦିଆ ଫିଦିଆ ମିଶିକି ଏମିତି ମାରିଲେ ଯେ ଶଳା ଭାଲୁ ମରିଗଲା ସେ।
ଆରେ, ସେ ଭାଲୁ କଥା କହନି ରେ। ଓଡ଼ିଶାର ଭାଲୁ ଅଛନ୍ତି, ଭାଲୁ ଭାଇନା ଫ୍ରମ କୋରାପୁଟ ହେଲା ତାରପ୍ରସାଦ ବାହିନୀପତିରେ ସେ ଗୋଟେ ବଢିଆ କଥା କହିଥିଲେ। କହିଲେ, ଯଦି ଯୋଉ ଜିଲ୍ଲାର ଧାନ ଆସୁଛି, ଯଦି ସେଇ ଜିଲ୍ଲାର ଏଫସିଆଇରେ ଆମେ ବିକି ନ ପାରିବା, ତାହେଲେ ଲାଭ କ'ଣ ମତେ କରେ? ତେଣୁ ଡେଭଲପ କେମିତି ହେବରେ? ତେଣୁ ଓଡ଼ିଶାର କଥା ଆମେ ଯଦି କହିବା, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାଚ ପାଚ, ଏ କଥା ତ ରହିଛି, ରହିବରେ। ତୋ ପିଲା ବି ଦାଦନ ଖଟିବ ରେ।
ଏଇଠି ଆନା, ଯଦି ଚାଷରେ ଯଦି କିଛି ଅସୁବିଧା ହେବ, ତାହେଲେ ଆଜିକାଲି ତ ବହୁତ ପ୍ରାଇଭେଟ ଫ୍ୟାକ୍ଟ୍ରି ମାନ ହେଲାଣି, ସେଇ ଫ୍ୟାକ୍ଟ୍ରିରେ ମୋ ପିଲା ନହେଲେ କାମ କରିବ।
ଆରେ, ତୁ ଯୋଉ କଥା କହୁଛୁ ନା ଫ୍ୟାକ୍ଟ୍ରିରେ କାମ କରିବ, ତୁ ବୋଧେ ଜାଣିନୁ ରେ। ତୁ ଜାଣିନୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେତେ ବର୍ଷ ହେଲାଣି କିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଜାଣିଛୁ ନା?
ଓଡ଼ିଶାରେ ନବୀନ ବାବୁ ଅଛନ୍ତି, ମୁଁ ଜାଣିଛି।
ନବୀନ ବୋଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ 20 ବର୍ଷ ହେଲା ଶାସନ କଲେ। ହେଲେ କାଲି ଯାହା ଥିଲା ଆଜି ବି ସେଇଆରେ। ହେଲେ ଆମ ଏଇ ଯୋଉ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ କିଏ କହିଲୁ? ଜଗମୋହନ ରେଡ୍ଡି ବାବୁ ରେ। ହେଲେ ପୁରା ନାଚା ଲୋକରେ। କଣ କରିଛନ୍ତି ଜାଣିଛୁ? ପ୍ରାଇଭେଟ କମ୍ପାନୀ ଯେତେ ସବୁ ଅଛି, ସେ ପ୍ରାଇଭେଟ କମ୍ପାନୀ ମାନଙ୍କରେ ଆମ ଆନ୍ଧ୍ରପ୍ରଦେଶର ଲୋକାଲ ପିଲାମାନେ 75% ରହିବେ, ମାନେ 75 ଭାଗ ରହିବେ ରେ। ହେଲେ ଓଡ଼ିଶାରେ ଏ ବ୍ୟବସ୍ଥା ଅଛି କି? ତେଣୁ ଓଡ଼ିଶା ଲୋକ ଆଜି ଦାଦନ ଖଟୁଛନ୍ତି, କାଲି ବି ଦାଦନ ଖଟିବେ ରେ। ତୋ ପିଲା କଟୁଛି, କଟିବ, ତୋ ଭାଇର ପିଲା କଟିବ, ତୋ ଆଉ ଜେଜେ ବାପାର ପିଲା କି ଝିଅ ବି ଆଉ କଟିବ ରେ। ଆରେ ନଟିଆ, ଓଡ଼ିଆରେ ଗୋଟେ କଥା ଅଛି ଜାଣିଛୁ ନା? ହେଲେ ଗୁଆରି କରିବ ଯାହାକୁ, ମୁଁ କୁଣ୍ଡେଇ ଧରିଛି ତାକୁରେ। ତା ମାନେ ହେଲା, ଦେଖ, ଯେତେ ସବୁ ଫ୍ୟାକ୍ଟ୍ରି ହଉଛି, ଏ ଆମର କଳିଙ୍ଗ ନଗର ହଉ କି ଆମର ଖୋର୍ଦ୍ଧା ଇଣ୍ଡଷ୍ଟ୍ରି ହଉ, ଯୋଉଠି ଯେତେ ଫ୍ୟାକ୍ଟ୍ରି ଅଛି ରେ, ସେଠି ଯଦି ନିଯୁକ୍ତି ବାହାରୁଛି ନା, ତାହେଲେ ଜାଣିଥିବୁ ନେତା ମନ୍ତ୍ରୀଙ୍କର ନିଜ ଲୋକ ଆଗେ ରହିବେ। ନାଇଁ ତ ନେତା ମନ୍ତ୍ରୀଙ୍କୁ କମ୍ପାନୀ ବାଲା ଦେଇ ଦେଉଛନ୍ତି ପଇସା, ସେ ତ ମୋଟା ଅଙ୍କର ପିସି ନେଇ ଯାଉଛନ୍ତି। ତାଙ୍କର କ'ଣ ଦରକାର ଲୋକାଲ ଲୋକ ନିଯୁକ୍ତି ହେଲା କି ନ ହେଲା ରେ? ତାପରେ ତୁ ତ ଜାଣିଛୁ ରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ କହିଲି ରେ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ।
ନବୀନ ବାବୁ ମୁଖ୍ୟମନ୍ତ୍ରୀ। ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ କେତେ ବର୍ଷ ଶାସନ କଲେ ରେ?
ହଁ, କରିସାରିଲେଣି 30-35 ବର୍ଷ।
20 ବର୍ଷ ଶାସନ କରିସାରିଲେ। 20 ବର୍ଷ ଶାସନ କରିକି ମଧ୍ୟ କାଲି ଯାହା ଥିଲା ଆଜି ବି ସେଇଆ ରେ। ଆଉ ତାପରେ ତୁ ତ ଜାଣିଛୁ, ଏଠାରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଗମୋହନ ବାବୁ। ଜଗମୋହନ ବାବୁ କିନ୍ତୁ 20 ଦିନରେ ମୁଖ୍ୟମନ୍ତ୍ରୀ ରେ। ହେଲେ ପ୍ରାଇଭେଟ ଚାକିରି ଯେଉଁ ସବୁ କରୁଛନ୍ତି ପିଲାମାନେ, ପ୍ରାଇଭେଟ ଚାକିରି କରିବେ, ସେମାନଙ୍କ ପାଇଁକି 75% ସଂରକ୍ଷଣ ରଖିଛନ୍ତି ରେ। ତେଣୁ ଓଡ଼ିଶା ଲୋକ ଆଉ ଆନ୍ଧ୍ରପ୍ରଦେଶ ଲୋକଙ୍କ ଭିତରେ ଜାଣୁତା ଡିଫରେନ୍ସଟା କ'ଣ ରେ? ଆଉ ତାର ଓଡ଼ିଶା ଲୋକ କାହିଁକି ଦାଦନ ନ ଖଟିବେ ରେ?
ତମେ ଠିକ କହିଛ ଆନା। ଓଡ଼ିଆ ଲୋକଙ୍କ ଭାଗ୍ୟରେ ଲେଖା ନାହିଁ, ତାଙ୍କ ଭାଗ୍ୟରେ ଖାଲି ବିକ୍ରି ହେବା ଲେଖା ଅଛି। ଗୋଟେ ସାହୁକାର ପାଖରେ ଜମି ବିକ୍ରି ହେଇଯିବ, ଦଲାଲଙ୍କ ପାଖରେ ଦେହ ବିକ୍ରି ହେଇଯିବ, ଠିକାଦାରଙ୍କ ପାଖରେ ନିଜେ ବିକ୍ରି ହେଇଯିବ, ମନ୍ତ୍ରୀମାନଙ୍କ ପାଖରେ ଭୋଟ ବିକ୍ରି ହେଇଯିବ। କେବଳ ଓଡ଼ିଆ ଲୋକଙ୍କ ଏଇଥିପାଇଁ ପୁଣି ଗର୍ବ ଆଉ ଗୌରବ ଯେ ଆମେ ଟଙ୍କିକିଆ ଚାଉଳ ଆଉ 5 ଟଙ୍କିଆ ଭାତ ଡାଲମା ପାଇଁ ଆମେ ଆମ ସ୍ୱାଭିମାନ ବି ବିକ୍ରି କରିଦେଉ। ଆଉ ମୁଁ କିନ୍ତୁ ଜଣେ ଓଡ଼ିଆ ଆଜ୍ଞା, ମୁଁ ଏତିକି ଗର୍ବରେ କହିବି, ମୋର ଯେଉଁ ଚାକିରି ପାଇଁକା ମୁଁ ଆସିଛି ଦାଦନ ଖଟିବାକୁ, ମୁଁ ଏତିକି କହିବି, ମୁଁ ନିଜେ ହେଉଛି କଥାରେ ସତିଆ ଆଉ କାମରେ ଗବା।